ଦର୍ଶକ ବନ୍ଧୁ, ଜୁହାର। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ବରଗଡ଼ ଧନୁଯାତ୍ରାର କିଛିଟା ପୁରୁଣା ସ୍ମୃତି ଆମର ପାଖେ ଅଛେ, ସେଥିର୍ଲାଗି ଆମେ ଆରମ୍ଭ କରୁଛୁ ଆମର ଟିଭିରେ ଗୋଟେ ନୂଆ କାର୍ଯ୍ୟକ୍ରମ ସ୍ମୃତିରେ ଧନୁଯାତ୍ରା। ଗଲା ବର୍ଷ ମହାରାଜ କଂସ ଅନ୍ୟ କଳାକାର ମାନଙ୍କର ସାଙ୍ଗେ ନୂଆ ବରଷ ନାଚ ଗୀତ ଥିର୍ ପାଳନ କରିଥିଲେ। ଆସୁନ୍ ଦେଖମା।
କଳାକାର ଭାବରେ ଆଜି ଗୋଟେ ସୌଭାଗ୍ୟର ଦିନ। ହୁଏତ କାଲି କିଏ ଥିବ ନଥିବ ଗୋଟିଏ ଅଲଗା କଥା। ଯେହେତୁ ନୂତନ ବର୍ଷ, ଏଇ ନୂତନ ବର୍ଷକୁ ସମସ୍ତ କଳାକାରମାନେ ଆମେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଜନତାଙ୍କର ମଙ୍ଗଳ ହେବ ସେଥିପାଇଁ ଆଜି ଖୁବ୍ ଜୋରସୋରରେ ଏଠି ଗୀତ ବାଦ୍ୟ ସହିତ ନୂତନ ବର୍ଷକୁ ଆମେ ସ୍ୱାଗତ କରିଛୁ। ମୋର ସୈନ୍ୟ ସାମନ୍ତ ସମସ୍ତେ ମିଶି ନୃତ୍ୟ ମଧ୍ୟ କରିଛୁ। ବହୁତ ଆନନ୍ଦ ଦେଉଛି। ଆସନ୍ତା ବର୍ଷ ସମସ୍ତଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହେଉ, ଏହା ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ନୂତନ ବର୍ଷ ପାଇଁ 2 ବର୍ଷ କରୋନା ଯୋଗୁଁ କିଏ ବଞ୍ଚିଛି, କିଏ ମରିଛି, ସାଙ୍ଗସାଥିମାନେ ମଧ୍ୟ ନାହିଁ। ଆଜି ନୂତନ ବର୍ଷ ଆସିଛି, ପୁଣି ଧନୁଯାତ୍ରା ଆସିଛି, ତାହା ପୁଣି ହୀରକ ଜୟନ୍ତୀ। ଏଥିପ୍ରତି ବହୁତ ଖୁସି ଲାଗୁଛି। ସେଥିପ୍ରତି ପୁଣି ଥରେ ଆମେ ନାଚିଦେବୁ।
ନୂଆ ବର୍ଷ ବହୁତ ବଢ଼ିଆ କରି ମାନଲୁ, ଜୋରଦାର କରି ଫୁଲ ଏନ୍ଜୟ କରିଛୁ। ମହାରାଜଙ୍କ ସାଙ୍ଗେ ନଚା ଡେଗା ଫୁଲ।
ସବୁ କଳାକାର।
ସବୁ କଳାକାର ଧୁରକୁଟା ନାଚିଛୁ, ପୁରା ଫୁଲ ଏନ୍ଜୟ କରିଛୁ।
ଆମେ ମହାରାଜ କଂସଙ୍କର ସହିତ ସମସ୍ତ କଳାକାର ଭାଇଚାରା ହିସାବରେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ ସମଗ୍ର ବିଶ୍ୱବାସୀଙ୍କୁ। 2023 ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ ସେଇ ଦେବ ଦେବ ମହାଦେବ।
ବହୁତ ଖୁସି ଲାଗୁଛେ। ଆଜ ମହାରାଜ କଂସ ସାଙ୍ଗେ ଆମେ ନାଚିଛୁ, କୁଦିଛୁ, ଗାଇଛୁ, କେକ୍ ଖାଇଛୁ, କେକ୍।
2022କୁ ବିଦାୟ ଦେଇ 2023କୁ ଆଗମନ କରିକରି ଆଜି କଂସ ମହାରାଜ ସଙ୍ଗରେ ସମସ୍ତ କଳାକାର ବୃନ୍ଦ ଅତି ଉଚ୍ଚସ୍ତରର ନାଚ ଗୀତ ପ୍ରଦର୍ଶିତ କରି
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ମହାରାଜ କଂସଙ୍କ ସାଥିରେ, ପାତ୍ରମନ୍ତ୍ରୀଙ୍କ ସାଥିରେ ଆମେ ନବବର୍ଷ ମାନିନୁ। ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ ମୋର ଆଶା ସମସ୍ତ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।